ପଞ୍ଚାୟତ ଢାଙ୍କୁଣିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଓ ବିଭିନ୍ନ ଯୋଜନା ପାଇଁ ଆସୁଥିବା ଟଙ୍କା ହଡପକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ପକ୍ଷରୁ ତାଲା ପକାଯାଇଥିଲା। ଘଟଣାରୁ ଜଣାପଡ଼ିଛି ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୈତନ୍ୟ ପାଲ କମିଟିର ସଦସ୍ୟମାନଙ୍କ ଅଗୋଚରରେ ବିଦ୍ୟାଳୟ ପାଇଁ ଆସୁଥିବା ବିଭିନ୍ନ ଟଙ୍କାକୁ ମନଇଚ୍ଛା ହଡପ କରୁଥିବା ଅଭିଯୋଗ ଆସୁଥିଲା। ଏଠାରେ ଏସ୍ସି ଏସ୍ଟି ପିଲାଙ୍କ ଅଭିଭାବକମାନଙ୍କୁ ମଧ୍ୟ ସେମାନଙ୍କ ଜାତିକୁ ଆକ୍ଷେପ କରି ଗାଳିଗୁଲଜ ମଧ୍ୟ କରୁଛନ୍ତି। ନିଜ ସମ୍ପର୍କୀୟମାନଙ୍କୁ ବିଦ୍ୟାଳୟ କାର୍ଯ୍ୟକୁ ଠିକା ଦେଇ ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଛି। ଏ ବିଷୟରେ ଗ୍ରାମବାସୀଙ୍କ ପକ୍ଷରୁ ବିଡିଓଙ୍କୁ ଲିଖିତ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ସିଆରସିଙ୍କୁ ପଚାରିବାରେ ସେ ମଧ୍ୟ କିଛି ଜାଣିନଥିବା କହୁଛନ୍ତି। ଫଳରେ ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ଏଥିସହ ଯଦି ତୁରନ୍ତ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ।
ସ୍କୁଲର ଆମ ଯେଉଁ ଶିକ୍ଷକ ଚୈତନ୍ୟ ପାଳ ହେଡ଼ମାଷ୍ଟର, ସିଏ ସ୍କୁଲ ଷ୍ଟାର୍ଟିଂ ହେଲା ଦିନଠୁ ଏଇ ସ୍କୁଲରେ ରହୁଛନ୍ତି। ସେ ଦିନକ ପାଇଁ ହେଲେ କମିଟିକି ଡାକୁନାହାନ୍ତି, କମିଟିକି ପଚାରୁନାହାନ୍ତି। ମନମୁଖୀ ଶାସନ ଚାଲିଛି। ଆଉ ଯେଉଁ ଦୁଇ ଜଣ ସାର୍ ଅଛନ୍ତି, ଯେଉଁ ଦୁଇ ଜଣ ଶିକ୍ଷକ ଅଛନ୍ତି, ଜଣେ ହେଉଛି ଯେଉଁ 100 ସାର୍, ସେ ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି, ମାନେ 10ଟା ପୂର୍ବରୁ ସିଏ ଆସିକି ପହଞ୍ଚୁଛନ୍ତି। ଇଏ ହେଉଛି ଘର ପାଖିଆ ସାର୍, ଇଏ ଦିନେ 11:30, ଦିନେ ଦିନେ 12:30, 12ଟା, 11:45 ଏମିତିରେ ଆସି ସ୍କୁଲରେ ପହଞ୍ଚିବେ। ଆଉ ଫୋନରେ କଥା ହେବେ, ଘଣ୍ଟା ଘଣ୍ଟା କଥା ହେବେ। ମୋବାଇଲରେ ହେଉଛି I love you କହିବେ, ଫେରେ ଚୁମା ବି ଦେବେ ମୋବାଇଲରେ। ଆଉ ଏମିତି ସବୁ ବିଭିନ୍ନ ପ୍ରକାର ସମସ୍ୟା। ଛୋଟ ପିଲା, ଏଟା ହେଉଛି ଆମର ଶିକ୍ଷା ମନ୍ଦିର। ଆଉ ଇଏ ଶିକ୍ଷା ମନ୍ଦିରକୁ ଆମେ ବି ଆମ ଜାଗା ବି ଆମ ବ୍ୟକ୍ତିଗତ ଜାଗା ଇଏ ସମାଜକୁ ଦାନ କରିଛୁ। ଛୋଟ ପିଲାଙ୍କର ଏଠି ଶିକ୍ଷା ବେଶୀ ବଢ଼ିବା କଥା, ଏଠି ଶିକ୍ଷାଟା ଲୋପ ହେଇକା ଯାଉଛି। ଆମେ ଏଇ ଗ୍ରାମବାସୀ ଚାହୁଁଛୁ ଏ ମାଷ୍ଟର ଏଠି ଆମର ରହିବା ଦରକାର ନାହିଁ। ଆଉ ଏମିତି ବିଭିନ୍ନ ପ୍ରକାର ସବୁ ସମସ୍ୟା ରହୁଛି। ତାପରେ ଆମର କମିଟି ଡକରା ହେଉନାହିଁ, କମିଟିରେ ପାସ୍ ହେଇଯାଉଛି। ଆମର ଗୋଟେ ଏବେ ପେଟିଏମ୍ ମିଟିଂ ହେଲା, ଆମେ ଘରର ଗାର୍ଡ଼ିଆନ୍ ମାନେ ଆସିନୁ, ଏଠି ପେଟିଏମ୍ ମିଟିଂରେ ପାସ୍ କରାହେଇଗଲା। ଆଉ ଏବେ ଗୋଟେ ଦେବାଲାକ ଆସିଛି, ମୋ ସ୍ତ୍ରୀ ଦସ୍ତଖତ ଦେଇନାହିଁ, ସେଥିରେ ବି ଦସ୍ତଖତ ମୋ ସ୍ତ୍ରୀର ବି ବାହାରୁଛି, ଅନ୍ୟମାନଙ୍କର ବି ଦସ୍ତଖତ ସବୁ ବାହାରୁଛି।
ମୁଁ କହିପାରିବିନି, ହେଡ଼ମାଷ୍ଟର ମୋତେ ଜଣେଇଲେ ଆସନ୍ତୁ, ତାଲା ପଡ଼ିଛି, କିଛି କହିନାହାନ୍ତି। ଆଉ ମୁଁ କାହିଁ ପଡ଼ିଛି ହେଡ଼ମାଷ୍ଟରକୁ ପଚାରିବି, କିଏ ପକେଇଛନ୍ତି, କାହିଁ ପକେଇଛନ୍ତି, ବୁଝିକି ତାକୁ ସମାଧାନ କରିବି, ନହେଲେ ମୁଁ ଉପର ଅଫିସରଙ୍କୁ ଜଣେଇବି। ଆଉ କ'ଣ।
ଯାଜପୁର ଧର୍ମଶାଳାରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।